ଭାଙ୍ଗିଲା କାନପୁରର କପର ଡ୍ୟାମ୍। କେନ୍ଦୁଝର ଯୋଡ଼ା ବ୍ଲକ ବାସୁଦେବପୁରଠାରେ ବୈତରଣୀ ଉପରେ ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର କପର ଡ୍ୟାମ୍ ଭାଙ୍ଗିଯାଇଛି। ଫଳରେ ତଳମୁଣ୍ଡରେ ବନ୍ୟା ଆଶଙ୍କା ଦେଖାଦେଇଛି। ଡ୍ୟାମ୍ ଅଞ୍ଚଳରେ ସତର୍କ ସାଇରନ୍ ବାଜିବା ସହ ଲୋକଙ୍କୁ ପାଖକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଗତକାଲି କପର ଡ୍ୟାମ୍ରେ ଫାଟ ସୃଷ୍ଟି ହୋଇଥିଲା ଓ ଆଜି ତାହା ଭାଙ୍ଗିଯାଇଛି। 8ଟି ଗେଟ୍ ମାଧ୍ୟମରେ ବର୍ତ୍ତମାନ ବନ୍ୟାଜଳ ଛଡ଼ାଯାଉଛି। ପ୍ରତି ସେକେଣ୍ଡକୁ 500ରୁ 700 କ୍ୟୁସେକ୍ ବନ୍ୟାଜଳ ନିଷ୍କାସିତ ହେଉଛି। ଆଜି ସକାଳ 7:30ରେ ମାଟିବନ୍ଧ ବା କପର ଡ୍ୟାମ୍ ଭାଙ୍ଗିବା ପରେ ମୁଖ୍ୟ ଡ୍ୟାମ୍ର 6ଟି ରେଡିଆଲ ଏବଂ 2ଟି ଡିପ୍ଲିସନ୍ ସୁଇସ୍ ଗେଟ୍ ଖୋଲାଯାଇଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଜଗି ରହିଛନ୍ତି। ବୈତରଣୀରେ ବନ୍ୟାଜଳ ପ୍ରବାହିତ ହେବା ଯୋଗୁଁ ଆନନ୍ଦପୁର ଏବଂ ଆଖୁଆପଦାରେ ଜଳସ୍ତର ବୃଦ୍ଧି ନେଇ ଆଶଙ୍କା ଦେଖାଦେଇଛି। ଆସନ୍ତା ଜୁଲାଇ ଶେଷ ସୁଦ୍ଧା ନିର୍ମାଣାଧୀନ କାନପୁର ଡ୍ୟାମ୍ର ପ୍ରକଳ୍ପ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ 2ଟି ଡିପ୍ଲିସନ୍ ସ୍ଲୁଇସ୍ ଗେଟ୍ ଏବଂ 5ଟି ରେଡିଆଲ ଗେଟ୍ ନିର୍ମାଣ କାର୍ଯ୍ୟ ପାଇଁ ଅସ୍ଥାୟୀ ଭାବେ ମାଟି ପକାଇ ନିର୍ମାଣ କରାଯାଇଥିବା ଏହି କପର ଡ୍ୟାମ୍କୁ ନିର୍ମାଣ କରାଯାଇଥିଲା। ମାତ୍ର ଲଗାଣ ବର୍ଷା ଫଳରେ ଏବେ ଧାର୍ଯ୍ୟ ସମୟସୀମା ମଧ୍ୟରେ ପ୍ରକଳ୍ପ ଶେଷ ହେବା ଦେଖାଯାଉନାହିଁ। ଗତବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ତେବେ ଆଗକୁ ଏହାର ବଳକା ନିର୍ମାଣ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ ସେ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି ଏବଂ ବର୍ତ୍ତମାନ ଯେତେବେଳେ କପର ଡ୍ୟାମ୍ ଭାଙ୍ଗିଛି, ତାର ପୁନଃ ନିର୍ମାଣ କାର୍ଯ୍ୟ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।